ତାହେଲେ 10 ବର୍ଷ ପୂର୍ବରୁ, 10,000 ବର୍ଷ ପୂର୍ବରୁ ଯେତେବେଳେ ମଣିଷ ଯାଯାବର ଭାବରେ ଜୀବନଯାପନ କରୁଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଶ୍ଚିତ ଭାବରେ ଚିନ୍ତା କରିଥିବ କୃଷି ଜୀବନଶୈଳୀକୁ ଆପଣେଇବା ପାଇଁ ଏବଂ ଯେତେବେଳେ କୃଷି ଜୀବନଶୈଳୀକୁ ସେ ଆପଣେଇଥିବ, ସେତେବେଳେ ନିଶ୍ଚିତ ଭାବରେ ଇଏ ପ୍ରାଣୀ ପାଳନକୁ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ସେ ନିଶ୍ଚିତ ଭାବରେ ଆପଣେଇଥିବ। କାହିଁକି ନା କୃଷି କାର୍ଯ୍ୟ କରିବା ପାଇଁ ହେଲେ ପ୍ରାଣୀ ସମ୍ପଦର ଚାଷ କାର୍ଯ୍ୟରେ କାମରେ ଲଗାଇବା ସହିତ ଆପଣଙ୍କର ଏ ପାଣି ସମ୍ପଦର ମଧ୍ୟ ଅତ୍ୟନ୍ତ ଆବଶ୍ୟକତା, ୟାକୁ ସେ ଉପଲବ୍ଧ କରିକିରି ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ସେ ଯୋଡ଼ିଥିବ। ଆଉ ଏହା ଫଳରେ କ୍ରମାନ୍ୱୟରେ ଆଜିର ଦିନକୁ ଯଦି ଆମେ ଦେଖିବା, ତାହେଲେ ଫଳସ୍ୱରୂପ ଆଜି ଗ୍ରାମାଞ୍ଚଳରେ ଗୋ ଏବଂ ପ୍ରାଣୀ ପାଳନ ଆମ ଜୀବନଶୈଳୀରେ ଏକ ନିଶ୍ଚିତ ଭାବରେ ଅଙ୍ଗାଙ୍ଗୀ ଭାବେ ଇଏ ଯୋଡ଼ି ହେଇଯାଇଛି। ଉଭୟ ଗୋ ଏବଂ ପ୍ରାଣୀ ପାଳନ ଏକ ସଭ୍ୟତାର ନିଶ୍ଚିତ ଭାବରେ ଇଏ ଆମର ଅଂଶ ବିଶେଷ ଏବଂ କୃଷି କାର୍ଯ୍ୟରେ ସାହାଯ୍ୟରେ ଏମାନଙ୍କୁ ଆମେ ବ୍ୟବହୃତ କରୁଥିବାରୁ ଏବଂ ସେମାନଙ୍କର ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ଆମେ ବ୍ୟବହାର କରୁଥିବା କାରଣରୁ ନିଶ୍ଚିତ ଭାବରେ ଏହା ଏକ ବ୍ୟବସାୟିକ ଅର୍ଥନୀତି ଭାବେ ଆଜିର ଦିନରେ ସମାଜ ତାକୁ ଆଦୃତ କରୁଛି ଏବଂ ଏହା ମାଧ୍ୟମରେ ନିଜର ଆର୍ଥିକ ସ୍ଥିତିର ମଧ୍ୟ ସୁଧାର ଏବଂ ପରିବର୍ତ୍ତନ ଆଣିବାରେ ସହାୟକ ଆଜି ହେଇପାରୁଛି। ଏଣୁ ଆମ ରାଜ୍ୟ ଓଡ଼ିଶା ମୁଖ୍ୟତଃ ଏକ କୃଷିଭିତ୍ତିକ ଅର୍ଥନୀତି, ଯେଉଁଠି 60%ରୁ ଅଧିକ ଆମର ଲୋକମାନେ କୃଷି ଏବଂ ଆନୁଷାଙ୍ଗିକ କୃଷି ଉପରେ ନିର୍ଭରଶୀଳ। ଓଡ଼ିଶାରେ କୃଷି କହିଲେ ନିଶ୍ଚିତ ଭାବରେ ଉଭୟ କୃଷି କାର୍ଯ୍ୟ ଏବଂ ତା ସହିତ ମଧ୍ୟ ଗୋପାଳନ ଏବଂ ପ୍ରାଣୀ ପାଳନକୁ ଏହା ନିଶ୍ଚିତ ଭାବରେ ବୁଝାଇଥାଏ। ଆଉ ଅନ୍ୟ ଭାଷାରେ କହିଲେ ରାଜ୍ୟର ପ୍ରାୟତଃ ଅଧିକାଂଶ, ଅଧାରୁ ଅଧିକ ଲୋକ କୃଷି ଏବଂ ଆନୁଷାଙ୍ଗିକ କାର୍ଯ୍ୟ ଉପରେ ଇଏ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିଥାନ୍ତି। କିନ୍ତୁ ଗୋଟିଏ ବଡ଼ ଦୁଃଖର ବିଷୟ, ବିଗତ ସରକାର ପ୍ରାୟ ଅଢ଼େଇ ଦଶନ୍ଧି ଧରି କ୍ଷମତାରେ ରହିବା ପରେ ବି ଓଡ଼ିଶାର ଚାଷୀ ସମାଜର ତାହାର ଯେଉଁ ମାସିକ ଆୟ ଯେମିତି ଭାବରେ ବୃଦ୍ଧି ହେବା କଥା, ଯଦି ଗୋଟିଏ ସରକାର ନିରନ୍ତର ଭାବେ 24 ବର୍ଷରୁ ଅଧିକ ସମୟ ଧରି ଶାସନର ଦାୟିତ୍ୱ ନେବ ଏବଂ ଶାସନର ସ୍ଥିରତା ଥିବା ସତ୍ତ୍ୱେ ସେଥିରେ ଚାଷୀର ଯଦି ମାସିକ ଆୟ ବୃଦ୍ଧି ହେବ ନାହିଁ, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଦୁର୍ଭାଗ୍ୟଜନକ ହେବ। ଏହାକୁ ମୁଁ ସମାଲୋଚନା କରୁନାହିଁ, କିନ୍ତୁ ଯାହା ତଥ୍ୟ ଅଛି ଏ ତଥ୍ୟକୁ ମଧ୍ୟ ଆପଣମାନଙ୍କ ସାମ୍ନାରେ ରଖିବାର ଏ ପ୍ରୟାସ ମଧ୍ୟ ମୁଁ ନିଶ୍ଚିତ ଭାବରେ କରିବା ପାଇଁ ଚାହେଁ। ଆଉ ଓଡ଼ିଶାର ଚାଷୀଙ୍କର ଆୟ ସାରା ଦେଶରେ କେଉଁ ସ୍ଥାନରେ ଥିଲା ଯଦି ଆପଣମାନେ ପଚାରିବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଉତ୍ତର ଦେବି ଯେ ଏହା ଦ୍ୱିତୀୟ ସ୍ଥାନ ଥିଲା, ଉପର ଆଡ଼ୁ ନୁହଁ, ତଳ ଆଡ଼ୁ ଦ୍ୱିତୀୟ ଥିଲା, ଶେଷ ଆଡ଼ୁ। ଉପର ଆଡ଼ୁ ହେଲେ ତ ଆମେ ଖୁସି ହୁଅନ୍ତେ ଯେ ଭାରତବର୍ଷରେ ଆମେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବୋଲି। ଇଏ ତଳ ଆଡ଼ୁ ଦ୍ୱିତୀୟ ମାନେ ସବୁଠାରୁ ତଳେ ଥିଲା ଆମ ଓଡ଼ିଶା। ଏବଂ ଆମ ଚାଷୀଙ୍କର ମାସିକ ଆୟ କ'ଣ ଥିଲା, ଯାହା ରିପୋର୍ଟ ଆସିଛି ସେ ରିପୋର୍ଟରେ ଥିଲା ମାତ୍ର 5112 ଟଙ୍କା ମାସିକ ଆୟ ଜଣେ ଚାଷୀର। ଏଣୁ ଏ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଚାଷୀ ଓଡ଼ିଶାର ବହୁ ପଛରେ ଥିଲା। ଚାଷ କାମ ଧୀରେ ଧୀରେ ତାକୁ ଛାଡ଼ୁଥିଲା।
ଅନ୍ୟ ଆୟ ଦେଖିବା ପାଇଁ, ଅନ୍ୟ କାମ କରିକରି ଆୟ କରିବା ପାଇଁ ରାସ୍ତା ଖୋଜୁଥିଲା। ଆଉ ଏ ସମୟ ଭିତରେ ଯେତେବେଳେ ମାନନୀୟ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ କେବଳ ଓଡ଼ିଶାର ନୁହଁ, ସାରା ଭାରତବର୍ଷର ଚାଷୀଙ୍କ ଉପରେ ସେ ନଜର ରଖିକି ଦେଖିଲେ ଏବଂ ଚାଷୀଙ୍କ ଉପରେ ସେ ଫୋକସ୍ କଲେ, କେନ୍ଦ୍ରୀଭୂତ କଲେ ଯେ ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ପଡ଼ିବ, ତାହାର ପ୍ରଡକ୍ସନରେ ବୃଦ୍ଧି କରିବା ପାଇଁ ପଡ଼ିବ। ସେଥିପାଇଁ ଚାଷୀଙ୍କୁ ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ତଥା ପ୍ରୋତ୍ସାହନ ରାଶି ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ପଡ଼ିବ। ଆଉ ତାକୁ ଦୃଷ୍ଟିରେ ରଖି ସେ କେନ୍ଦ୍ର ସରକାର ବିଭିନ୍ନ ପ୍ରକାରର ଯୋଜନା 2014 ମସିହା ପରଠାରୁ ମାନନୀୟ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲା ପରେ ଏହାକୁ ସ୍ୱତନ୍ତ୍ର ଭାବରେ ଫୋକସ୍ କଲେ ଚାଷୀମାନଙ୍କ ଉପରେ। ଏବଂ ସେଥିପାଇଁ ସେ କୃଷକଙ୍କର ଭାଷାକୁ ମଧ୍ୟ, ତାଙ୍କର ନାମକୁ ମଧ୍ୟ ଟିକେ ଆଉ ଟିକେ ସେ ଭଲ ଭାବରେ ତାଙ୍କୁ ନାମ ଦେଲେ। କୃଷକଙ୍କୁ ନାମ ଦେଲେ ଅନ୍ନଦାତା। ଯିଏ ଅନ୍ନ ଆମକୁ ଦେଉଛନ୍ତି ତାଙ୍କୁ ଅନ୍ନଦାତା ହିସାବରେ ତାଙ୍କୁ ଦେଖିଲେ। ଏବଂ ଯଦି ଆମେ ତାକୁ ଦେଖିବା, ଆମ ଓଡ଼ିଶାରେ ଯେତେବେଳେ ଆଜି ଆମେ ଭିଜନ 2036 ରଖିଛନ୍ତି ସମୃଦ୍ଧ ଓଡ଼ିଶା, ଇଏ ସମୃଦ୍ଧ ଓଡ଼ିଶାକୁ ଯଦି ଆମେ ଯେଉଁ ପରିକଳ୍ପନା କରୁଛନ୍ତି, ସେଥିରେ ଚାଷୀଙ୍କୁ ଯଦି ସମୃଦ୍ଧ କରିବା, ତାହାର ଆୟର ଦ୍ୱିଗୁଣିତ କରିବା, ମୁଁ ତ ଭାବୁଛି ଆଉ ଦ୍ୱିଗୁଣିତ ନାହିଁ, ତାର ଆୟରେ ବହୁଗୁଣିତ କରିବା। ଆଉ ସେଥିପାଇଁ ଆମକୁ ସରକାର ତରଫରୁ ଆବଶ୍ୟକୀୟ ସାହାଯ୍ୟ, ସହାନୁଭୂତି, ପ୍ରୋତ୍ସାହନ ଏ ପ୍ରକାରର ଯଦି ଆମେ କରିବା, ତାହେଲେ ନିଶ୍ଚିତ ଭାବରେ ଚାଷୀ ଆଗକୁ ବଢ଼ିବ। ଆଉ ଆମ ସରକାର ଆସିଲା ପରେ ଆମେ ତୁରନ୍ତ କ୍ୟାବିନେଟରେ ଅନୁମୋଦନ କଲୁ ଯେ ଚାଷୀକୁ ଅଧିକ ଆର୍ଥିକ ସହାୟତା ପ୍ରଦାନ କରିବାର ଆବଶ୍ୟକତା ଅଛି, ତାକୁ ଅଧିକ ପ୍ରୋତ୍ସାହନ ଦେବାର ଆବଶ୍ୟକତା ଅଛି, ତା ପାଇଁ ସ୍ୱତନ୍ତ୍ର କୃଷି ସମୃଦ୍ଧି ଯୋଜନା କରିବାର ଆବଶ୍ୟକତା ଅଛି। ଆଉ ତାକୁ ଆଧାର କରିକରି ଆମେ କୃଷକ ସମୃଦ୍ଧି ଯୋଜନା, କୃଷକ ସମୃଦ୍ଧ ଯୋଜନା ଆମେ ଆରମ୍ଭ କଲୁ, ଯେଉଁଥିପାଇଁ କି ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଆର୍ଥିକ ସହାୟତା କେମିତି ମିଳିପାରିବ। ଏବଂ ତାହା ସହିତ ମାନନୀୟ ପ୍ରଧାନମନ୍ତ୍ରୀ ଯେ PM କିଷାନ, ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ଯୋଜନା, ସେଥିରେ 6000 ଟଙ୍କା ଚାଷୀଙ୍କୁ ତିନୋଟି କିସ୍ତିରେ, ବର୍ଷକୁ ଗୋଟିଏ କିସ୍ତିରେ 2000 କରି ଟଙ୍କା ପ୍ରଦାନ କଲେ, DBT ଜରିଆରେ ଆକାଉଣ୍ଟକୁ ଦେଲେ। ଏବଂ ଆମ ସରକାର ଆସିଲା ପରେ ମଧ୍ୟ ତାକୁ CM କିଷାନ ନାମରେ ଆଉ 4000 ଟଙ୍କା ଦୁଇଟି କିସ୍ତିରେ 2000 କରିଦେଲେ। ଏଭଳି ଭାବରେ ଚାଷୀ ତାର ଚାଷ କାମ ଆରମ୍ଭ କରିବାଠୁ ଚାଷୀ ଅମଳ କରିବା ପର୍ଯ୍ୟନ୍ତ ଇଏ 10,000 ଟଙ୍କା ଚାଷୀ ଆର୍ଥିକ ସହାୟତା ସେ ପାଇପାରିଲା। ଏବଂ ତାହା ସହିତ ଆମେ କୃଷକ ସମୃଦ୍ଧ ଯୋଜନାରେ ମଧ୍ୟ ଯେତେବେଳେ କୃଷି କାର୍ଯ୍ୟରେ ଶସ୍ୟ ଉତ୍ପାଦନ ହେଲା, ଯେତେବେଳେ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ବା ଧାନ ସଂଗ୍ରହ କାର୍ଯ୍ୟକ୍ରମ ଇଏ ଆରମ୍ଭ ହେଲା, ସେତେବେଳେ ଆମେ ଯେଉଁ ଇନପୁଟ୍ ଆସିଷ୍ଟାନ୍ସ ଦେବା ପାଇଁ ଆମର ନିଷ୍ପତ୍ତି ହେଇଥିଲା, କ୍ୟାବିନେଟ୍ ଆମେ ଆପ୍ରୁଭାଲ୍ କରିଥିଲୁ ଯେ ଚାଷୀଙ୍କୁ ଆମେ ଧାନରେ କୁଇଣ୍ଟାଲ ପ୍ରତି ଯେଉଁ MSP ଉପରେ 800 ଟଙ୍କା ଆମେ ଯୁକ୍ତ କରିକି 3100 ଟଙ୍କା ଦେବୁ ବୋଲି ନିଷ୍ପତ୍ତି ନେଇଥିଲୁ। ପର କୁଇଣ୍ଟାଲରେ 3100 ଟଙ୍କା ଚାଷୀ ତାର ଧାନକୁ ସରକାର ପାଖରେ ଦେବ ଏବଂ ସରକାର ତାକୁ ରଖିବେ ଏବଂ ତାଙ୍କୁ ଆର୍ଥିକ ସହାୟତା ଦେବେ। ଅର୍ଥାତ୍ ଚାଷୀ ଯେଉଁଠି 2300 ଟଙ୍କା ଥିଲା ଆମ ସରକାର ଆସିଲା ସମୟ ବେଳକୁ, 2300 ଟଙ୍କାରେ ମଧ୍ୟ ତା ପୂର୍ବରୁ ଯେଉଁଭଳି ଭାବରେ ଅଭାବୀ ଧାନ ବିକ୍ରି ହେଉଥିଲା, ସେ ସମୟରେ ଚାଷୀ 1400 1500 ଟଙ୍କା ପର କୁଇଣ୍ଟାଲରେ ଦେବା ପାଇଁ ବାଧ୍ୟ ହେଉଥିଲା। 2000 କିମ୍ବା 2300 ଟଙ୍କା ବି ସେ ପାଇପାରୁନଥିଲା ପର କୁଇଣ୍ଟାଲରେ। ଏବଂ ଆମ ସରକାର ଆସିଲା ପରେ ଆମେ ଯେତେବେଳେ 3100 ଟଙ୍କା ଦେଲୁ ଏବଂ ଲୋକଙ୍କ ପାଖରେ ଏ ଆର୍ଥିକ ସହାୟତା ଚାଷୀଙ୍କ ପାଖରେ ପହଞ୍ଚିବା ପାଇଁ ସୁନିଶ୍ଚିତ କଲୁ ଏବଂ ଚାଷୀ 3100 ଟଙ୍କା ପର କୁଇଣ୍ଟାଲରେ ପାଇଲେ।
ୟାକୁ ଯଦି ଆମେ ହିସାବ କରିବା, ତାହେଲେ ଚାଷୀ ପ୍ରତି ଅଧିକ ଆର୍ଥିକ ସାହାଯ୍ୟ ଆମ ସରକାରଙ୍କ ଦ୍ୱାରା ତାଙ୍କ ପାଖକୁ ପହଞ୍ଚିବା, ତାଙ୍କ ପକେଟକୁ ଯିବା, ଇଏ ସମ୍ଭବ ହେଲା। ଏମିତି ହିସାବ କଲେ ଆମେ ଦେଖୁଥିଲୁ ଯେ ଗୋଟେ ଚାଷୀ ପରିବାରକୁ ଆମ ସରକାର ଆସିଲା ପରେ ଯେଉଁଭଳି ଭାବରେ ଆମେ ତାଙ୍କର ଆୟ ବା ପ୍ରଡକ୍ସନ୍ ବୃଦ୍ଧି କରିବାରେ ଯେଉଁ ସାହାଯ୍ୟ କଲୁ ଏବଂ ଉତ୍ପାଦନ କରିବା ପାଇଁ ଯେଉଁ PM କିଷାନ, CM କିଷାନରେ 10,000, ଏବଂ ଆମେ ଦେଖିଲୁ ଯେ ଆଭରେଜ କଲେ ଚାଷୀ କେତେ ଟଙ୍କା ପାଉଛି ଗୋଟିଏ ନିମ୍ନ ମଧ୍ୟବିତ୍ତ ଚାଷୀ ପରିବାର, ଯେ ସିଏ ଗୋଟାଏ ଖରିଫ ଋତୁରେ ଯଦି ଆମେ ହିସାବ କରି ଦେଖିଲୁ, ତାହେଲେ ସିଏ ପାଖାପାଖି 41,000 ଟଙ୍କା ପାଉଛି ଗୋଟିଏ ଚାଷୀ ଅଧିକ। ଆମେ ଇନପୁଟ୍ ଆସିଷ୍ଟାନ୍ସ ଦେବା ଦ୍ୱାରା ଅଧିକ 41,000 ଟଙ୍କା ପାଉଛି। PM କିଷାନ, CM କିଷାନରେ 10,000 ଟଙ୍କା ପାଉଛି ଏବଂ ସେଇ ଚାଷୀ ପରିବାରର ଗୋଟିଏ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ମା କିମ୍ବା ଭଉଣୀଟିଏ, ଝିଅଟିଏ, ସିଏ ମଧ୍ୟ ବର୍ଷକୁ 10,000 ଟଙ୍କା ପାଉଛି ଦୁଇଟି କିସ୍ତିରେ ସୁଭଦ୍ରା ଯୋଜନାରେ। ଇଏ ସମସ୍ତ ଟଙ୍କାକୁ ଯଦି ଦେଖିବା, ଗୋଟେ ଚାଷୀ ପରିବାରକୁ କେତେ ଟଙ୍କା ଅଧିକ ଗଲା ନା 61,000 ଟଙ୍କା ଅଧିକ ଗୋଟିଏ ପରିବାରକୁ ଗଲା, ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରକୁ ଗଲା। ଏବଂ ଆଗରୁ ତାହାର ଯାହା ମାସିକ ଏବଂ ବର୍ଷକ ହିସାବ ଥିଲା, ଯଦି ଏହାକୁ ଦେଖିବା ତାହେଲେ ନିଶ୍ଚିତ ଭାବରେ ଚାଷୀର ଆୟ ଆଉ ଦ୍ୱିଗୁଣିତ ନୁହଁ, ବହୁଗୁଣିତ ହେବା ପାଇଁ ଦୃଶ୍ୟମାନ ହେବାରେ ଧୀରେ ଧୀରେ ଲାଗିଲା। ଏବଂ ଆଜି ଦିନରେ ନିଶ୍ଚିତ ଭାବରେ ଗୋଟେ ଚାଷୀ ପରିବାରର ଆୟ ବଢ଼ିଛି ଏବଂ ଚାଷ କାମ କରିବା ପାଇଁ ମଧ୍ୟ ଚାଷୀଟିଏ ଅଧିକ ଆଗଭର ହେଇକରି ସେ ଚାଷ କାମ ଆଗ ଅପେକ୍ଷା ଆଉ ସିଏ ବିମୁଖ ନ ହୋଇକରି ଅଲଗା ଆଡ଼କୁ ନ କରିକି ଚାଷ କାମକୁ ବର୍ତ୍ତମାନ ପ୍ରାଧାନ୍ୟ ସେ ଦେଉଛି। ସେଇ ଅନୁସାରେ ପ୍ରଡକ୍ସନ୍ ବଢ଼ୁଛି। ଆମେ ଇନପୁଟ୍ ଆସିଷ୍ଟାନ୍ସ ଦେଲାବେଳେ ତାର ଅନୁଭବ କରୁଛୁ। ଯେତେବେଳେ eKYCରେ ରେଜିଷ୍ଟ୍ରେସନ୍ ହେଉଛି, ସେତେବେଳେ ଚାଷୀର ସଂଖ୍ୟା ବଢ଼ିଯାଉଛି, ଇନପୁଟ୍ ଆସିଷ୍ଟାନ୍ସ ଦେବାରେ ଆର୍ଥିକ ଅର୍ଥ ମଧ୍ୟ ବଢ଼ୁଛି। ଏହା ନିଶ୍ଚିତ ଭାବରେ ପ୍ରମାଣିତ କରୁଛି ଯେ ଚାଷୀର ଆୟ ନିଶ୍ଚିତ ଭାବରେ ଆମ ସରକାର ସମୟରେ ଯଥେଷ୍ଟ ଆଜି ବୃଦ୍ଧି ହେଇଛି ଏବଂ ବହୁଗୁଣିତ ହେବା ପାଇଁ ମଧ୍ୟ ଆଗାମୀ ଦିନରେ ଆମକୁ ସେ ପ୍ରକାରର ଗୋଟେ ମିଶନ ମୋଡ଼ରେ କାମ କରିବା ପାଇଁ ପଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ସରକାର ଚାଷୀଙ୍କର ଆୟ ଯେଉଁ ଦ୍ୱିଗୁଣିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏବଂ ଆମେ ଯଦି ଓଡ଼ିଶାର ଭୌଗୋଳିକ ଏବଂ ଚାଷୀଙ୍କର ଜମି ହୋଲ୍ଡିଂକୁ ପର୍ଯ୍ୟାଲୋଚନା କରିବା, ତାହେଲେ କୃଷି କାର୍ଯ୍ୟରୁ ହିଁ ଆୟକୁ ବହୁଗୁଣିତ କରିବା, ଯେଉଁଟା ମୁଁ କହୁଥିଲି ବହୁଗୁଣିତ କରିବା, ତାହା କାଠିକର ପାଠ ବା ଅସମ୍ଭବ ଭଳି ମନେ ହେଉଛି। ତା କାରଣ ହେଉଛି କୃଷି ସହିତ ଆନୁଷାଙ୍ଗିକ କୃଷି ଏବଂ ଅଣକୃଷି କାର୍ଯ୍ୟକ୍ରମ ଯେପରିକି ଖାଦ୍ୟ ପ୍ରକ୍ରିୟାକରଣ ପରି କାର୍ଯ୍ୟକୁ ଆଦୃତ ଆମେ ଯଦି ନ କରୁଛନ୍ତି, ତାହେଲେ ଆମର ଆୟ ବଢ଼ିବ ନାହିଁ। ଆଜି ଯଦି ଆମେ ସମସ୍ତଙ୍କୁ ମିଶାଇବା, ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି, ଯେଉଁମାନେ କୃଷି କାର୍ଯ୍ୟରେ ସହାୟତା କରୁଛନ୍ତି, ଭାଗ ଚାଷୀ ବୋଲି ବି କହନ୍ତି, ଶ୍ରମିକମାନେ କୃଷି ଶ୍ରମିକ ବି ଆମେ କହୁଛନ୍ତି, ଇଏ ସମସ୍ତଙ୍କୁ ଯଦି ମିଶାଇ ଦେବା ତାହେଲେ ଇଏ ତ ପାଖାପାଖି 92% ହେଇଯିବ। ଆଉ ସେମାନଙ୍କୁ ସମସ୍ତଙ୍କୁ ଯଦି ମିଶାଇବା, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ନିମ୍ନ ମଧ୍ୟବିତ୍ତ ଚାଷୀ, ମଧ୍ୟବିତ୍ତ ଚାଷୀ, ଏମାନଙ୍କର ସଂଖ୍ୟା ପ୍ରାୟତଃ ଓଡ଼ିଶାରେ ସର୍ବାଧିକ। ଏଣୁ ଆମେ ଯେତେବେଳେ ଗୋଟେ ପରିବାରର ଭାଇ ଭିତରେ ଦୁଇ ଭାଗ ହେଇଯାଉଛି, ପରିବାର ଭାଗ ହେଉଛି, ଜମିର ହୋଲ୍ଡିଂ କରିବାର କାପାସିଟି ପୁଣି କମିଯାଉଛି। ପୁଣି ଯଦି ତାଙ୍କ ପୁଅ ସେମାନେ ସଂସାର କଲା ପରେ ତାଙ୍କର ପୁଅମାନେ ଜନ୍ମ ହେଲା ପରେ ପୁଣି ଚାଷ ଜମିର ହୋଲ୍ଡିଂ କରିବାର କ୍ଷମତା ଆହୁରି ଯେତେବେଳେ କମିଯାଉଛି, ସେତେବେଳେ ଆମେ ଚାଷ କରିବା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ଆଉ ଜମି ନଥିବ। ସେଥିପାଇଁ ଆଜିର ଦିନରେ ସରକାରଙ୍କର ଆହ୍ୱାନ ଅଛି ଯେ କୃଷି ସହିତ ମାଛ ଚାଷ, ଗୋପାଳନ ଏବଂ ପ୍ରାଣୀ ପାଳନ କରିବା ପାଇଁ ଆମକୁ ପଡ଼ିବ, ଆଉ ନହେଲେ ଆମେ ଆୟ ଆମର ବଢ଼ିବ ନାହିଁ। ଆଉ ସେଥିପାଇଁ ଆମ ସରକାର ମାଛ ଚାଷ ତଥା ପ୍ରାଣୀ ପାଳନ ପାଇଁ ଅନେକ ଯୋଜନା ଏବଂ ସେସବୁ କାର୍ଯ୍ୟକ୍ରମକୁ ଆଜି ବିଭିନ୍ନ ପ୍ରକାରର ଆପଣମାନଙ୍କର ପାଖରେ ମଧ୍ୟ 3 ଦିନ ଭିତରେ ସମସ୍ତ ପ୍ରକାରର ଯୋଜନାକୁ ଆଜି ସାମ୍ନାକୁ ଏଠି ଅଣାଯାଉଛି। ଆପଣମାନେ ଦେଖିବେ, ବୁଝିବେ, ତାପରେ ନିଜ ଅଞ୍ଚଳରେ କାମ କରିବେ। ଏଥିରେ ଆର୍ଥିକ ଅଭିବୃଦ୍ଧି, ବିଭିନ୍ନ ଅଭିନବ ପଦ୍ଧତିରେ ଚାଷ କେମିତି ହେଇପାରିବ, ଆଉ ବହୁ ଦ୍ୱିଗୁଣା ଜାଗାରେ ନ କରି କରି ଆମେ ବହୁଗୁଣିତ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ, ଏ ସମସ୍ତ କଥାକୁ ଆପଣମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ଆମେ ଦେଖୁଛୁ, ଗତ ବର୍ଷ ମଧ୍ୟ ଏମିତି କାର୍ଯ୍ୟକ୍ରମରେ ମୁଁ ମଧ୍ୟ ଦେଖିଛି ଯେ ଯେତିକି ଏଥିରେ ଚାଷୀମାନେ ଆସୁଛନ୍ତି, ଆମର ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କୁ ଯେଭଳି ଭାବରେ ଆୱାରନେସ୍ କରୁଛନ୍ତି, ଧୀରେ ଧୀରେ ଚାଷୀଙ୍କ ଭିତରେ ଆଗ୍ରହ ବଢ଼ୁଛି ଚାଷ କାମ କରିବା ପାଇଁ। ବିଶେଷ କରି ଯୁବବର୍ଗଙ୍କ ପାଇଁ ମଧ୍ୟ ଏହା ଗୋଟିଏ ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଦିନରେ ଜଣେ ଯଦି ଚାଷୀ ହେବା ପାଇଁ ଚାହିଁବ, ସେ ଯେତେ ଶିକ୍ଷିତ ହେଇଥାଉ ନା କାହିଁକି, ସେ ସଫଳ ଚାଷୀ ହେଇପାରିବ, ଯେଉଁଥିରେ ଚାକିରି କଲେ ମଧ୍ୟ ସେ ପ୍ରକାରର ଆୟ ସେ କରିପାରିବ ନାହିଁ। ଏଣୁ ଆମେ ଯେତେବେଳେ ଏ ବିଷୟରେ ଆଲୋଚନା କରୁଛନ୍ତି, ଆମେ ସର୍ବପ୍ରଥମେ ଦେଖିବା ଗୋପାଳନ। ଗୋପାଳନ କେବଳ ଏକ ଆର୍ଥିକ କାର୍ଯ୍ୟକ୍ରମ ଇଏ ନୁହେଁ। ଇଏ ଗୋପାଳନ ହେଉଛି ଭାରତୀୟ ସଂସ୍କୃତି, ପରମ୍ପରା ଓ ଧର୍ମୀୟ ଆସ୍ଥାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଆମ ଭାରତୀୟଙ୍କର ପାଇଁ ଗାଈ ହେଉଛି ଗୋମାତା। ଆମେ ଗୋମାତା ହିସାବରେ ତାଙ୍କୁ ପୂଜା କରୁଛନ୍ତି, ସେବା କରୁଛନ୍ତି। ଏଣୁ ଆସ୍ଥା ଏବଂ ବିଶ୍ୱାସର ସହିତ ଏ ଗୋପାଳନରେ ଆମ ସମାଜ, ଆମ ପରିବାର, ସମ୍ପୂର୍ଣ୍ଣ ଭାବରେ ଭାରତୀୟ ପରିବାର ଏଥିରେ ଯୋଡ଼ି ହେଇଯାଇଛି। ଏଣୁ ସେଥିପାଇଁ ଇଏ ଗୋପାଳନ ସହିତ ଓଡ଼ିଶାରେ କିଭଳି ଭାବରେ ଦୁଗ୍ଧ ଉତ୍ପାଦନ କିଭଳି ଭାବରେ ବଢ଼ିବ, ଆଉ ଆମ ସରକାର ଆସିବା ମାତ୍ରେ ହିଁ ପ୍ରଥମ ବଜେଟରେ ହିଁ ଆମେ ସ୍ୱତନ୍ତ୍ରତା ଦେଲୁ, ପ୍ରାଧାନ୍ୟ ଦେଲୁ ଏବଂ ସେଥିପାଇଁ ଏକ ନୂଆ ଯୋଜନା ଆରମ୍ଭ କଲୁ। ତାହା ହେଉଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଇଏ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ କରିଲୁ। ଏହା ନିଶ୍ଚିତ ଭାବରେ ଆଜି ଦିନରେ ଏକ ଐତିହାସିକ ଯୋଜନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଯେଉଁମାନେ ଗୋପାଳକ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଆୟରେ କେମିତି ବୃଦ୍ଧି ହେବ, ଆଉ ସେଥିପାଇଁ ଆମ ସରକାର 1400 କୋଟି ଟଙ୍କା ବ୍ୟୟ ଅଟକଳରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାକୁ ଇଏ ଆରମ୍ଭ କଲେ। ଏହି ଯୋଜନା ଆଗାମୀ ଇଏ 5 ବର୍ଷ ପର୍ଯ୍ୟନ୍ତ କାମ କରିବ ଏବଂ ପ୍ରାୟତଃ ଆମେ ଲକ୍ଷ୍ୟ ରଖିଛୁ ଯେ 15 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଏଥିରେ ଦୁଗ୍ଧ ଉତ୍ପାଦନ ପରିମାଣରେ କିଭଳି ଭାବରେ କାମ କରିବେ ଏବଂ ଉତ୍ପାଦନ ପରିମାଣକୁ ଦୁଇ ଗୁଣ କରି ବୃଦ୍ଧି କରିପାରିବେ। ଆଉ ସେଥିପାଇଁ ତୃଣମୂଳ ସ୍ତରରେ ଯେତେବେଳେ ଏ କାମ ଆରମ୍ଭ ହେଲା, ଏ ପ୍ରୋଜେକ୍ଟ ଆରମ୍ଭ ହେଲା, ଯେଉଁ ଆମେ ଦେଢ଼ ବର୍ଷ ଯେଉଁ ହେଇଛି ଆମ ସରକାର ଆସିବାର ଏବଂ ତା ପୂର୍ବ ବର୍ଷମାନଙ୍କରେ ଯେଉଁ ଗତ ସରକାର ତୁଳନାରେ ଆମେ 1,35,000 ଲିଟରରୁ ଅଧିକ ଉତ୍ପାଦନ ଆଜିର ଦିନରେ ବୃଦ୍ଧି ଘଟିଛି। ଆଉ ନିଶ୍ଚିତ ଭାବରେ ଏହା ଆଜି ମୁଣ୍ଡ ପିଛା ଆମର ଦୈନିକ ଦୁଗ୍ଧ ଉତ୍ପାଦନର ପରିମାଣ 156 ଗ୍ରାମରୁକୁ ଆହୁରି ବଢ଼ାଇବା ଲକ୍ଷ୍ୟରେ, 156 ଗ୍ରାମ ଏବେ ଅଛି ଦୈନିକ, ଆମେ ତାକୁ ଅଧିକ ବଢ଼ାଇବା ପାଇଁ ମଧ୍ୟ କାର୍ଯ୍ୟକାରୀ ଆମେ କରୁଛନ୍ତି। ଓଡ଼ିଶାରେ ଗୋପାଳନର ବିକାଶ, ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଆମ ସରକାର ବଦ୍ଧପରିକର। ଶଙ୍କର ଜାତୀୟ ଏଠି ମାନ୍ୟବର ମନ୍ତ୍ରୀ କହିସାରିଛନ୍ତି, ଶଙ୍କର ଜାତୀୟ ଜର୍ସି, ହଲଷ୍ଟିନ୍ ବା ଦେଶୀୟ ପ୍ରଜାତିର ଗିର୍, ସାହିୱାଲ ଏବଂ ସେଇଭଳି ଭାବରେ ମୁରା ଜାତିର ମଇଁଷି, ଇଏ ସମସ୍ତଙ୍କୁ ନେଇକରି ଆମେ ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଅନ୍ତର୍ଭୁକ୍ତ କରେଇଛନ୍ତି, ଏହା ନିଶ୍ଚିତ ଭାବରେ 70% ପର୍ଯ୍ୟନ୍ତ ଯେଉଁ ଆର୍ଥିକ ସହାୟତା ଦିଆଯାଉଛି ଏବଂ ତାହାଦ୍ୱାରା ନିଶ୍ଚିତ ଭାବରେ ଅଧିକ ଉତ୍ପାଦନ ଆଜି ବଢ଼ିବା ପାଇଁ ଗୋଟିଏ ଅନୁକୂଳ ପରିବେଶ ଆଜି ଆମ ଓଡ଼ିଶାରେ ପ୍ରତ୍ୟେକ ଗ୍ରାମାଞ୍ଚଳମାନଙ୍କରେ ଦେଖାଦେଇଛି। ଏଣୁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆମେ ବାହାର ରାଜ୍ୟମାନଙ୍କରୁ ଉନ୍ନତ ପ୍ରଜାତିର 14,000ରୁ ଅଧିକ ଗାଈ ଏବଂ ମଇଁଷି ଇଏ ଆଣିବା, 4,73,000 ହିତାଧିକାରୀଙ୍କୁ ସମୁଦାୟ 262 କୋଟି ଟଙ୍କାର ଅନୁଦାନ ରାଶି ପ୍ରଦାନ କରିବା ଆଜି ଗୋଟାଏ ଇଏ ଐତିହାସିକ ପଦକ୍ଷେପ ସରକାରଙ୍କର ନେବା ଦ୍ୱାରା ଆଜି ଚାଷୀ ଉପକୃତ ହେବା ସହିତ ସରକାର ମଧ୍ୟ ସମସ୍ତଙ୍କୁ ଏଥିରେ କିଭଳି ଭାବରେ ଆୟରେ ଅଧିକ କରାଇବାରେ ସକ୍ଷମ ହେବାରେ ଇଏ ଗୋଟେ ବଡ଼ ପଦକ୍ଷେପ ଆଜି ନେଇପାରିଛନ୍ତି। ଆପଣମାନେ ତ ଜାଣିଛନ୍ତି, ଆଜି ଦିନରେ ଗୋପାଳନର ଆଉ ଗୋଟିଏ ବଡ଼ ଅଙ୍ଗ ଥିଲା ହେଉଛି କୃଷି କାର୍ଯ୍ୟ, ଯେଉଁଥିରେ ବଳଦଙ୍କୁ ଉପଯୋଗ କରାଯାଏ। କିନ୍ତୁ ଆଧୁନିକ ପ୍ରଣାଳୀରେ ଯେତେବେଳେ ଆମେ ଚାଷ କରିବା ପାଇଁ ସରକାର ପ୍ରୋତ୍ସାହନ ଦେଲେ, ଆଉ ବଳଦଙ୍କର ଦ୍ୱାରା ଚାଷ କାମ କରିବା ଗୋଟେ ପ୍ରକାର ଆଜି ଦିନରେ ବହୁତ ପରିମାଣରେ କମିଯାଇଛି। ଏବଂ ଟ୍ରାକ୍ଟର ଏବଂ ପାୱାର ଟିଲର ଯେତେବେଳେ ଆଜି କାମରେ ଲାଗୁଛି, ସେତେବେଳେ ବଳଦର ଆବଶ୍ୟକତା ପଡ଼ୁନାହିଁ। ଏବଂ ଗୋମାତା କିଭଳି ଭାବରେ ମାଇ ବାଛୁରୀ ଜନ୍ମ ଦେବ ନା ଅଣ୍ଡିରା ବାଛୁରୀ ଜନ୍ମ ଦେବ, ତାହା ମଧ୍ୟ ଗୋପାଳକ କେବେ ଜାଣିପାରେ ନାହିଁ। ଆଉ ସେଥିପାଇଁ ଆଜି ଦିନରେ ବୈଜ୍ଞାନିକ ପଦ୍ଧତିକୁ ଉପଯୋଗ କରି କୃତ୍ରିମ ପ୍ରଜନନ ଦ୍ୱାରା ମାଇ ବାଛୁରୀଙ୍କର ଜନ୍ମ କରାଇବା କ୍ଷେତ୍ରରେ ଗୋଟିଏ ଆଜି ଦିନରେ ଟେକ୍ନୋଲୋଜି ଆମକୁ ବହୁତ ବଡ଼ ସାହାଯ୍ୟ କରୁଛି, ଯେଉଁଥିପାଇଁ କି ଏଇ ଯେଉଁ ଲିଙ୍ଗ ନିରୂପିତ ଶୁକ୍ର ମାଧ୍ୟମରେ କୃତ୍ରିମ ପ୍ରଜନନ ଯୋଜନା ଯେଉଁଟା ଆରମ୍ଭ ହେଇଛି, ଏହାଦ୍ୱାରା 95% ମାଇ ବାଛୁରୀ ଜନ୍ମ ହେବାର ଯେଉଁ ଗୋଟେ ବଡ଼ ସୁଯୋଗ ଆଜି ଆସିଛି, ତାହା ନିଶ୍ଚିତ ଭାବରେ ଆଜି ଆମେ ସଫଳ ଆଡ଼କୁ ଯାଉଛନ୍ତି। ଏବଂ ଅଧିକ ମାଇ ବାଛୁରୀ ପାଇବା ଦ୍ୱାରା ଧୀରେ ଧୀରେ ଆମେ ତାକୁ ଦୁଗ୍ଧ ଉତ୍ପାଦନ କରିବା ପାଇଁ ସେ କାମରେ ଲଗାଇବା ଗୋଟିଏ ବଡ଼ ସହଯୋଗ ଆଜି ଆମକୁ ଏ ଟେକ୍ନୋଲୋଜି ଦ୍ୱାରା ଆମକୁ ଆଜି ମିଳିପାରୁଛି। ଏଣୁ ନିଶ୍ଚିତ ଭାବରେ ଏଥିରେ ଆମେ ଦେଖିଛୁ, ବିଗତ ଦିନମାନଙ୍କରେ ଯେତେବେଳେ ପରୀକ୍ଷା କରାଗଲା ଏବଂ ଚାଷୀମାନଙ୍କୁ ସେ ପ୍ରକାରର କାର୍ଯ୍ୟକ୍ରମରେ ଲଗାଗଲା, 50,000 ମାଇ ବାଛୁରୀ ଜନ୍ମ ମଧ୍ୟ କରାଯାଇପାରିଛି, ଯେଉଁଥିରେ କି ପ୍ରାୟ 2,30,000 ଗୋପାଳକ ଏଥିରେ ଉପକୃତ ମଧ୍ୟ ହେବାରେ ସେମାନେ ବଡ଼ ସହାୟତା ପାଇପାରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ସୁନ୍ଦର ଭାବରେ ଏ ଯୋଜନା ହେଇଛି। ଆଉ ସେଥିପାଇଁ ଆଜି ଆମେ ଓମଫେଡ଼ ମାଧ୍ୟମରେ ଆଜି ଗୋଟେ ବଡ଼ ଭୂମିକା ଆମେ ନେଇପାରିଛୁ। 1,27,000 ଚାଷୀମାନଙ୍କ ଠାରୁ ଆଜି ଦିନରେ ଆମେ 5,45,000 ଲିଟର ଦୁଗ୍ଧ ଇଏ ସଂଗ୍ରହ ହେବାର ଗୋଟିଏ ରେକର୍ଡ଼ ଆମେ କରିପାରିଛନ୍ତି। ଏବଂ ଏଥିରେ ଦୈନିକ 4,23,000 ଲିଟର ଦୁଗ୍ଧ ଏବଂ ଦୁଗ୍ଧଜାତ ସାମଗ୍ରୀ ଆମେ ବିକ୍ରି କରିପାରୁଛନ୍ତି। ଏବଂ ବଳକା ଯେଉଁ ରହିଲା ଦୁଗ୍ଧରୁ ଆମେ ଦୁଗ୍ଧ ପାଉଡ଼ର ନିର୍ମାଣ କରୁଛନ୍ତି, ଲହୁଣୀ ଏବଂ ବିଶୁଦ୍ଧ ଘିଅ ମଧ୍ୟ ଆମେ ପ୍ରସ୍ତୁତ କରିପାରୁଛନ୍ତି, ଯେଉଁଟାକି ଆଜିର ଦିନରେ ଏ ଉତ୍ପାଦନରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ତଥା ରାଜ୍ୟର ବିଭିନ୍ନ ମନ୍ଦିରମାନଙ୍କୁ ବିକ୍ରୟ କରିବା ସହ ବଜାରରେ ଖାଉଟିମାନଙ୍କର ପାଇଁ ମଧ୍ୟ ଉପଲବ୍ଧ ଆମେ କରାଇବାରେ ଗୋଟେ ବଡ଼ ଭୂମିକା ଆଜି ଆମ ଓମଫେଡ଼ ନେଇପାରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ଏବଂ ଅନ୍ୟାନ୍ୟ ରୀତିକାନ୍ତି ସମ୍ପାଦନରେ ବ୍ୟବହାର ପାଇଁ ମାସକୁ ଆବଶ୍ୟକ 30 ମେଟ୍ରିକ୍ ଟନ୍, ମାସକୁ 30 ମେଟ୍ରିକ୍ ଟନ୍ ଶୁଦ୍ଧ ଘିଅ ଆମେ ଯୋଗାଇ ଦେଇପାରୁଛନ୍ତି ଆଜି ଆମେ ଇଏ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା କାରଣରୁ। ଏବଂ ନିଶ୍ଚିତ ଭାବରେ ସେଥିପାଇଁ ଚାଷୀମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯାଇପାରିବ, ବ୍ୟବସାୟୀ ଆଧାରରେ କେମିତି କରାଯାଇପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏହି କାମଧେନୁ ଯୋଜନା ମାଧ୍ୟମରେ ହିଁ ଓମଫେଡ଼ ଦୁଗ୍ଧ ସମବାୟ ସମିତି ଦୁଗ୍ଧ ଚାଷୀମାନଙ୍କୁ ଦୁଗ୍ଧ ଲିଟର ପିଛା ମଧ୍ୟ 2 ଟଙ୍କା ସହାୟତା ରାଶି ସେମାନଙ୍କର ଆଧାର ସଂଯୁକ୍ତ ବ୍ୟାଙ୍କ ଜମା ଖାତାକୁ ଓମଫେଡ଼ ମାଧ୍ୟମରେ ସିଧାସଳଖ ପ୍ରଦାନ କରାଯାଉଛି, ଯାହାକି ଗତ ବର୍ଷ ଏ କାର୍ଯ୍ୟକ୍ରମକୁ ଆମେ କରିଥିଲେ ଆମର କନଭେନସନ୍ ସେଣ୍ଟରରେ। ଏବଂ ସେ ବାଲ୍ଟିରେ କ'ଣ ଦେଉଥିଲେ? ଘିଅ, ବାଲ୍ଟି ଦହି, ବାଲ୍ଟି ଦହି ଆମେ ପ୍ରଦାନ କରୁଥିଲୁ। ଆଜି ଏହା ଲୋକପ୍ରିୟତା ବଢ଼ିଛି। ଆଉ ସେଥିପାଇଁ ଆମ ମନ୍ତ୍ରୀ ମହାଶୟ କହୁଥିଲେ ଯେ ମତ୍ସ୍ୟ ପ୍ରାଣୀ ସମ୍ପଦ ଏବେ ନୂତନ ଦିଶା, ବିକଶିତ ହେବ ଆମ ଓଡ଼ିଶା। ଇଏ ନିଶ୍ଚିତ ଭାବରେ ଆଜି ଦିନ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆଜି ଆମେ ଏଥିରେ ସ୍ୱାବଲମ୍ବନଶୀଳ ଆଡ଼କୁ ଆମେ ଯାଉଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ଓମଫେଡ଼ ଉତ୍ପାଦିତ ଦ୍ରବ୍ୟକୁ ସୁଦୂର ପ୍ରସାରୀ କରିବା ଉଦ୍ଦେଶ୍ୟରେ ଆମେ ୟାକୁ ପ୍ରଚାର ପ୍ରସାର ଖାଲି ଓଡ଼ିଶା ଭିତରେ ନୁହଁ, ଓଡ଼ିଶା ବାହାରକୁ ବି ନେବା, ଭାରତର ରାଜଧାନୀ ଦିଲ୍ଲୀକୁ ନେବା। ସେଥିପାଇଁ ଗତ ମାସ 2025 ମସିହା ସେପ୍ଟେମ୍ବର 3 ତାରିଖରେ ଗତ ବର୍ଷ ନୂଆଦିଲ୍ଲୀ ସ୍ଥିତ ଆମ ଓଡ଼ିଶା ନିବାସରେ ଏକ ଓମଫେଡ଼ କାଫେ ମଧ୍ୟ ଆମେ ଖୋଲିଲୁ। ଏହି କାଫେରେ ଓମଫେଡ଼ ଦ୍ୱାରା ପ୍ରସ୍ତୁତ କ୍ଷୀର, ପନିର, ବଟର, ଘିଅ, ରାବିଡ଼ି, ଲସି, ଦହି, ମିଠା ଏବଂ ଆଇସ୍କ୍ରିମ୍ ଭଳି ଅନେକ ସୁସ୍ୱାଦୁ ଦ୍ରବ୍ୟ ମଧ୍ୟ ଉପଲବ୍ଧ ଆଜି ଦିନରେ ନୂଆଦିଲ୍ଲୀରେ କରାଯାଉଛି, ଯେଉଁଥିରେ କି ଆମର ଯେତେ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଉପକୃତ ହେବା ସହିତ ସେମାନେ ଦାବି କରିଥିଲେ ଆମକୁ ଦରକାର। ଏବଂ ଦିଲ୍ଲୀରେ ଯେତେ ଶ୍ରୀ ଜଗନ୍ନାଥ ମନ୍ଦିର ଅଛି, ଅନ୍ୟାନ୍ୟ ମନ୍ଦିର ଅଛି, ସେମାନେ ମଧ୍ୟ ଦାବି କରିଥିଲେ ଯେ ଆମକୁ ଓମଫେଡ଼ ଦ୍ୱାରା ପ୍ରସ୍ତୁତ ଶୁଦ୍ଧ ଗାଈ ଘିଅ ଆମକୁ ଦିଆଯାଉ, ଓମଫେଡ଼ ଦ୍ୱାରା ପ୍ରସ୍ତୁତ ଆମେ ତାକୁ ବ୍ୟବହାର କରିବୁ। ଆଜି ଦିନରେ ଆମେ ପଠାଉଥିବା କାରଣରୁ ତାହା ମଧ୍ୟ ଆଜି ଆପଣମାନଙ୍କର ଦ୍ୱାରା, ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ଆପଣମାନେ ଆଜି ଅଧିକ ପ୍ରଡକ୍ସନ୍ କରିବାରୁ ଆଜି ତାହା ସମ୍ଭବ ଆଜି ହେଇପାରିଛି। ଏଣୁ ନିଶ୍ଚିତ ଭାବରେ ସେ ଯେଉଁ କାଫିରେ ବର୍ତ୍ତମାନ ବହୁତ ଭିଡ଼, କେବଳ ଆମେ ସେଥିରେ ଓମଫେଡ଼ ଏଇ ଯେଉଁ କ୍ଷୀର ଏବଂ ଦୁଗ୍ଧଜାତ ଯେତେ ସାମଗ୍ରୀ ସହିତ ମଧ୍ୟ ସେଠି ଆମର କନ୍ଧମାଳର ହଳଦୀ, କୋରାପୁଟର କଫି, ଏଇଭଳି ଭାବରେ ଅନେକ ଓଡ଼ିଶାର ଅରିଜିନାଲ ଯେଉଁ ଉତ୍ପାଦିତ ଦ୍ରବ୍ୟ ଅଛି, ତାକୁ ସେ କାଫେରେ ରଖିବା ଦ୍ୱାରା ଧୀରେ ଧୀରେ ସେଠି ବଢ଼ୁଛି, ଆଦର ବଢ଼ୁଛି। ଏବଂ ଆମେ ଏଇଠି ଯେଭଳି ଭାବରେ ଆମର ଯେଉଁ ବିଞ୍ଝାରପୁରୀ କ୍ଷୀର A2, ଏଇଠି ଲେଖା ହେଇଛି A2 milk, A2 ଘି। ଏହା ଯେଉଁ ପ୍ରଡକ୍ସନ୍ କରିବାରେ ଆଜି ବଡ଼ ଭୂମିକା ଆଜି ଆମର ଇଏ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ନେଇଛି, ଓମଫେଡ଼ ଆଜି ତାର ନେତୃତ୍ୱ ନେଉଛି। ଏହା ଅତି ଉଚ୍ଚ ମାନର, ଏହାର ଫ୍ୟାଟ୍ରେ ମଧ୍ୟ ଅଧିକ ଦେଖାଉଛି, ଏହା ଅଧିକ ଦିନ ଲାଷ୍ଟିଂ ବି କରୁଛି। ଏଠୁ ପ୍ୟାକେଟ୍ କରି କରି ଆମେ ଦିଲ୍ଲୀକୁ ପଠାଉଛନ୍ତି। ଇଏ କେତେ 6 ମାସ ପର୍ଯ୍ୟନ୍ତ ବୋଧେ ରହିପାରିବ ଆଜ୍ଞା? ଇଏ କେତେ ଦିନ ରହିପାରିବ? 8 ଦିନ ପର୍ଯ୍ୟନ୍ତ ରହିପାରିବ। ଏଠୁ ଦିଲ୍ଲୀ ପଠାଇବା ପର୍ଯ୍ୟନ୍ତ ଏବଂ ସେଠି ବିକ୍ରି ହେବା ପର୍ଯ୍ୟନ୍ତ ରହିପାରିବ ଫ୍ରିଜରେ ରଖିଲେ। ଗୋଟାଏ ଏ ପ୍ରକାରର ଏହାର ଗୋଟେ କ୍ୱାଲିଟି ରହୁଛି, ବେଷ୍ଟ କ୍ୱାଲିଟି। ଏବଂ ସେଥିପାଇଁ ଆଜି ଇଏ ପ୍ରକାରର ବିଞ୍ଝାରପୁରୀ ଗାଈକୁ ରଖିବା, ତାକୁ ଦୁଗ୍ଧ ପ୍ରଡକ୍ସନ୍ କରିବା, ଅଧିକ ଫ୍ୟାଟ୍ ଦେଖିଲେ ଅଧିକ ପଇସା ପାଇବା। ସାଧାରଣ ଗାଈ କ୍ଷୀର ଆଉ ବିଞ୍ଝାରପୁରୀ ଗାଈ କ୍ଷୀର ଭିତରେ ଅନେକ ତଫାତ ଅଛି, ଅଧିକ ଟଙ୍କା ପାଇବାର ବି ପର ଲିଟରରେ ଇଏ ବ୍ୟବସ୍ଥା ବି ଆଜି କରାଯାଉଛି। ଏବେ ଆଉ ଟିକେ ଆମେ ଆସିବା ଆଉ ଦୁଇଟି ବିଷୟକୁ। ଆମ ଓଡ଼ିଶାବାସୀ ଟିକେ ଆମିଷ ପ୍ରିୟ, ଇଏ ନିଶ୍ଚିତ ଭାବରେ ହେଇଥିବେ। ଏବଂ ସେଥିପାଇଁ ସଦ୍ୟତମ ତଥ୍ୟ ଅନୁସାରେ ପ୍ରାୟ 94% ଲୋକେ, 100ରେ 94 ଜଣ ଲୋକ, ଇଏ ତଥ୍ୟ କେତେ ଠିକ୍ ଭୁଲ ମୁଁ ଜାଣିନାହିଁ, କିନ୍ତୁ ସେମାନେ ମାଛ କିମ୍ବା ମାଂସ ଖାଇଥାନ୍ତି। ତେଣୁ ଆମ ରାଜ୍ୟକୁ ମାଛ, ମାଂସ, କୁକୁଡ଼ା ମାଂସ ଏବଂ ଅଣ୍ଡା ଇତ୍ୟାଦି ଆତ୍ମନିର୍ଭର କରିବା ପାଇଁ ଆଜି ଆମ ସରକାର ସେଥିପାଇଁ ସଂକଳ୍ପ ନେଇଛନ୍ତି ଯେ ଯେତେ ଲୋକଙ୍କର ଦରକାର ହେବ, ଆମେ ନିଶ୍ଚିତ ଭାବରେ ଆମ ଚାଷୀଙ୍କ ମାଧ୍ୟମରେ ଆର୍ଥିକ ପ୍ରୋତ୍ସାହନ ଏବଂ ଯୋଜନା ମାଧ୍ୟମରେ ଆମେ ସେମାନଙ୍କୁ ସ୍ୱାବଲମ୍ବନଶୀଳ କରିବୁ ବୋଲି। ବର୍ତ୍ତମାନ ଓଡ଼ିଶା ମତ୍ସ୍ୟ ଉତ୍ପାଦନରେ ଦେଶ ତ ଚତୁର୍ଥ ବୋଲିକିରି ମାନ୍ୟବର ମନ୍ତ୍ରୀ କହୁଥିଲେ। 1 ନମ୍ବର କରିବା ପାଇଁ ମାନ୍ୟବର ମନ୍ତ୍ରୀ ଏଥିରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା ସରକାର 1 ନମ୍ବର ହେବା ପାଇଁ ହେଲେ ଆମକୁ ଗୋଟାଏ ମିଶନ ମୋଡ଼ରେ କରିବା ପାଇଁ ପଡ଼ିବ। ସେଥିପାଇଁ କେନ୍ଦ୍ର ସରକାରଙ୍କର ଯୋଜନା, ରାଜ୍ୟ ସରକାରଙ୍କର ଯୋଜନା ଏବଂ ଏଥିରେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅନ୍ତର୍ଭୁକ୍ତ କରେଇକରି କାମରେ ଲଗାଇବା। ଆଉ ଏଥିପାଇଁ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଆଉ ପ୍ରଧାନମନ୍ତ୍ରୀ ମତ୍ସ୍ୟ କିଷାନ ସମୃଦ୍ଧି ଯୋଜନା, ଇଏ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ନେଇକରି ଯଦି ଆମେ କାର୍ଯ୍ୟକ୍ରମ କରିକରି ଆଗକୁ ଯିବା ପାଇଁ ଚାହିଁବା, ତାହେଲେ ଇଏ ଅସମ୍ଭବ କିଛି ନାହିଁ ଓଡ଼ିଶାକୁ ଆମେ 1 ନମ୍ବର କରିବା ପାଇଁ। ଆଉ ସେଥିପାଇଁ ଆମେ ଚେଷ୍ଟା କଲେ ନିଶ୍ଚିତ ଭାବରେ କରିପାରିବା। ମତ୍ସ୍ୟ ସମ୍ପଦର ସମୃଦ୍ଧି ପାଇଁ ସେଥିପାଇଁ 17 ଗୋଟି ପ୍ରମୁଖ ଉପଯୋଜନା ସମନ୍ୱିତ କରି ଏକ ବୃହତ୍ ଯୋଜନା ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ସେଇ ନାଁରେ ଆଜି ପ୍ରଣୟନ କରିବା ପାଇଁ ଆମ ସରକାରଙ୍କର ଇଏ ଯୋଜନା ଆଜି କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆଗାମୀ 5 ବର୍ଷରେ 14 ଲକ୍ଷ ମତ୍ସ୍ୟଜୀବୀଙ୍କର କଲ୍ୟାଣ ପାଇଁ 2239 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏ ପ୍ରକାରର ବଜେଟରେ ପ୍ରାବଧାନ ମଧ୍ୟ କରାଯାଇଛି। ସେଥିରେ 50,000 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କର ସମେତ 3 ଲକ୍ଷ ମତ୍ସ୍ୟ ଚାଷୀ ପ୍ରତ୍ୟକ୍ଷ ଭାବରେ ଉପକୃତ ହେବା ସହ 7 ଲକ୍ଷ ବ୍ୟକ୍ତି ମଧ୍ୟ ପରୋକ୍ଷ ଭାବରେ ରୋଜଗାର କରିବା ପାଇଁ ଏଥିରେ ସମ୍ପୃକ୍ତ ହୋଇପାରିବେ। ଏଣୁ ଆଜିକାଲି ମତ୍ସ୍ୟ ଚାଷ କରିବା ପାଇଁ ପୋଖରୀ ଖୋଜା, ନଈ ଖୋଜା, ଡ୍ୟାମ୍ ଖୋଜା, ଇଏ ଯେତିକି କାମ ହେଉଛି, ଆବଶ୍ୟକ ପଡ଼ିଲେ ତାକୁ ମଧ୍ୟ ଆଉ ଖୋଜିବା ଦରକାର ପଡ଼ୁନାହିଁ। କ'ଣ ନା ଆମ ସରକାର ଏଥିରେ ବାୟୋଫ୍ଲକ୍ ପଦ୍ଧତିରେ ମଧ୍ୟ ଘର ଅଗଣାରେ ମାଛ ଚାଷ କରିକିରି ଆଜି ସଫଳ ଅନେକ ଚାଷୀ ଉଦ୍ୟୋଗୀ ଏଥିରେ ମଧ୍ୟ ହେଇପାରୁଛନ୍ତି। ଆମେ ମଧ୍ୟ ତାହା ସେଥିରେ କରିପାରିବା। ଆଉ ସେଥିପାଇଁ ମଧ୍ୟ ଆମେ ଯାଆଁଳା ଉତ୍ପାଦନ କେନ୍ଦ୍ର ବି ପ୍ରତିଷ୍ଠା କରିଛୁ 59ଟି। ହୀରାକୁଦ ଜଳଭଣ୍ଡାରରେ ପଞ୍ଜୁରୀ ମଧ୍ୟରେ ମାଛ ଚାଷ କରାଯାଉଛି, ତାକୁ କେଜ୍ କଲଚର ମଧ୍ୟ ବୋଲି କୁହାଯାଉଛି। ଏବଂ ସେଇଭଳି ଭାବରେ ମାଛ ଚାଷ କରାଯିବ, ଉତ୍ପାଦନ କରାଯିବ ଏବଂ ତାକୁ ଶୀତଳ ଭଣ୍ଡାରରେ, ବରଫ କଳ, ଆଧୁନିକ ମାଛ ବିକ୍ରୟ କେନ୍ଦ୍ର, ଫିସ୍ କିଓସ୍କ, ମାଛ ପରିବହନ ଗାଡ଼ି, ରେଫ୍ରିଜରେଟର ଭ୍ୟାନ୍ ଇତ୍ୟାଦି ପାଇଁ ମଧ୍ୟ ଆର୍ଥିକ ବ୍ୟବସ୍ଥା ଏଥିରେ 137 କୋଟିରୁ ଅଧିକ ଟଙ୍କା ମଧ୍ୟ କରାଯାଇଛି। ଏବଂ ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀଜୀଙ୍କର ଓଡ଼ିଶାକୁ ପୂର୍ବ ଭାରତର ଯେଉଁ ମାଛ ଚାଷ କେନ୍ଦ୍ର, ଆକୁଆକଲଚର ହବ୍ ପରିଣତ କରିବା ପାଇଁ ଯେଉଁ ଏକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ କରିବା ପାଇଁ, ସେଥିରେ ଆମେ ବାଲେଶ୍ୱରରେ 78 କୋଟି 25 ଲକ୍ଷ ଟଙ୍କାର ଅତ୍ୟାଧୁନିକ ସ୍ୱାସ୍ଥ୍ୟକର ପାଇକାରୀ ମାଛ ବଜାର ଏବଂ ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନା ଅଧୀନରେ ଗଞ୍ଜାମର ଅର୍ଜିଠାରେ 305 କୋଟି ଟଙ୍କାର ପ୍ରକଳ୍ପ, ଏକ ଏହି ମୂଲ୍ୟର ବିକଳ୍ପ ମାଛଧରା ବନ୍ଦର ନିର୍ମାଣ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛନ୍ତି। ସମ୍ବଲପୁରରେ ଆକୁଆ ପାର୍କ ନିର୍ମାଣ, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଭୁବନେଶ୍ୱର ପାଣ୍ଡରାଠାରେ 59 କୋଟି ଟଙ୍କାରେ ଅତ୍ୟାଧୁନିକ ହୋଲସେଲ୍ ମାଛ ସେଣ୍ଟର। ତେଣୁକରି ଏ ଯେଉଁ ଗୋଟିଏ କ୍ରମାନ୍ୱୟରେ କରାଯାଉଛି ଏବଂ ପ୍ରଡକ୍ସନ୍ ହେଲା ପରେ ବି ମାଛକୁ କେଉଁଠି ବିକ୍ରୟ କରାଯିବ, କେମିତି କରାଯିବ, ତାର ମାର୍କେଟିଂ କେମିତି ହେବ, ଇଏ ସମସ୍ତ କଥାକୁ ଯେତେବେଳେ ଆଜି ଆମ ସରକାର ଧ୍ୟାନ ଦେଉଛନ୍ତି, ଆଜି ଧୀରେ ଧୀରେ ଏହା ସଫଳ ହେବା ପାଇଁ ଆଜି ଇଏ ପ୍ରକ୍ରିୟାକରଣ ଆଜି ଆପଣଙ୍କର ଆରମ୍ଭ ହୋଇପାରିଛି। ଏଣୁ ନିଶ୍ଚିତ ଭାବରେ ମୁଁ ଏଥିରେ କହିବି ଯେ ଗୋଟିଏ ପଟେ ସାମୁଦ୍ରିକ ମାଛ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ, ଅନ୍ୟପଟେ ଯେତେବେଳେ ବ୍ରାକିସ୍ ୱାଟର ମାଛ ଚାଷ ପାଇଁ ଯେଉଁ ବ୍ୟାକ୍ ୱାଟରରେ ସମୁଦ୍ର ତାର ଜୁଆର ଫେରିଗଲା ପରେ ଯେଉଁ ୱାଟର ବା ପାଣି ଆମ ପାଖରେ ରହିଯାଏ, ସେଥିରେ ମଧ୍ୟ କରିବା ପାଇଁ ଏକ ଚାଷୀ ଅନୁକୂଳ କରିବା ପାଇଁ ମଧ୍ୟ ପଦକ୍ଷେପ ଆମେ ନେଉଛନ୍ତି। କିଛି ଜାଗାରେ ବିରଳ ସାମୁଦ୍ରିକ କଇଁଚ ଅଲିଭ ରିଡଲେ ତାର ସୁରକ୍ଷା ପାଇଁ ସରକାର ଯେତେବେଳେ କାମ କରୁଛନ୍ତି, ସେ ଅଞ୍ଚଳରେ ମାଛ ଚାଷ କରିବାରେ ବାଧା ମଧ୍ୟ ସୃଷ୍ଟି ହେଉଛି। ଆଉ ସେ ଅଞ୍ଚଳମାନଙ୍କରେ ମଧ୍ୟ ଆମେ 15,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଆମେ ପ୍ରଦାନ କରୁଛନ୍ତି। ସେଥିରେ ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର, ପୁରୀ, ଗଞ୍ଜାମ ଏଇଭଳି ଭାବରେ 18,180 ମତ୍ସ୍ୟଜୀବୀ ପରିବାରକୁ ଆମେ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାରେ ମଧ୍ୟ କାମ କରୁଛନ୍ତି। ତାକୁ ଅଧିକ ମଧ୍ୟ ସହାୟତା ଦେବାରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଏ ବିଭାଗକୁ ମୁଁ ନିର୍ଦ୍ଦେଶ ଦେବି, ସେମାନେ ଏହାକୁ ତ୍ୱରାନ୍ୱିତ କରାଇ ପାରିବେ। ଏଣୁ ଆଜି ଏ ମତ୍ସ୍ୟ ଚାଷରେ ଯେମିତି ଏକ ଗୋଟେ ପ୍ରକାରର ଗୋଟେ ପରିବର୍ତ୍ତନ, ବୈପ୍ଳବିକ ପରିବର୍ତ୍ତନ ହେବା ପାଇଁ ଯାଉଛି, ସେ କାରଣରୁ ଆମେ ଆଜି ଇଏ ମତ୍ସ୍ୟ ଚାଷ, ଗୋପାଳନ, ତାପରେ ଯେଉଁ ପ୍ରାଣୀ ପାଳନ ଆସିଲା, ଏଥିରେ ବିଶେଷ କରିକି ଆମେ ଏହା ଏକ ନିଶ୍ଚିତ ଭାବରେ ଲାଭଦାୟକ ବ୍ୟବସାୟ, ଯେଉଁଥିରେ ଛେଳି ଚାଷ, ଘୁଷୁରୀ ପାଳନ, କୁକୁଡ଼ା ପାଳନ, ବତକ ପାଳନ ଇତ୍ୟାଦି ମଧ୍ୟ କରିକରି ଆମେ ଅଧିକ ଲାଭବାନ କରିପାରିବା। ଇଏ ଆନୁଷାଙ୍ଗିକ ଯେଉଁ କୃଷି ସହିତ ଆନୁଷାଙ୍ଗିକ ଯେଉଁ କାର୍ଯ୍ୟ ଆମେ କରିବାର, ଏହାକୁ ଆମକୁ କରିବା ପାଇଁ ପଡ଼ିବ। ସେଥିରେ ରିହାତି, ମାଗଣା ଟୀକା ଦେବା, ଉନ୍ନତ ସ୍ୱାସ୍ଥ୍ୟ, ପ୍ରାଣୀ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ମଧ୍ୟ ଆମେ ଅନେକ ଗୁଡ଼ାଏ ୟୁନିଟ୍ ସ୍ଥାପନ କରିଛୁ ଏବଂ ସେଥିରେ 16,680 ଜଣ ଚାଷୀଙ୍କୁ 5820ଟି ୟୁନିଟ୍ରେ 81 କୋଟି ଟଙ୍କାର ଅନୁଦାନ ରାଶି ମଧ୍ୟ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଆର୍ଥିକ ସହାୟତା ଇଏ ପ୍ରଦାନ କରାଯାଉଛି। ଏଣୁ ନିଶ୍ଚିତ ଭାବରେ ଏଥିରେ ଆମେ ଯଦି ଦେଖିବା କୁକୁଡ଼ା ପାଳନ କ୍ଷେତ୍ରରେ, ଏଥିରେ ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, ଇଏ ଯୋଜନା ଅଧୀନରେ କୁକୁଡ଼ା ପାଳନ ଅଛି, ଯେଉଁଥିରେ କି ଆମେ ସମୁଦାୟ ବିଭିନ୍ନ କ୍ଷମତା ବିଶିଷ୍ଟ ସମୁଦାୟ 7840ଟି ୟୁନିଟ୍ କୁକୁଡ଼ା ଚାଷ ପାଇଁ 336 କୋଟି ଟଙ୍କାର ଅନୁଦାନ ରାଶି ଆଜି ବିଭିନ୍ନ ଚାଷୀଙ୍କୁ ଆଜି ଆମେ ତାକୁ ପ୍ରଦାନ କରୁଛନ୍ତି। ଏହାଦ୍ୱାରା 1 ଲକ୍ଷ କୁକୁଡ଼ା ଚାଷୀ ଉପକୃତ ହୋଇସାରିଛନ୍ତି। ମୁଁ ଗତ କିଛି ଦିନ ପୂର୍ବରୁ କେନ୍ଦୁଝର ଗସ୍ତ କରିଥିଲି ମକର ପର୍ବ, ମକର ସଂକ୍ରାନ୍ତି ଅବସରରେ, ଏବଂ ସେଠି ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଥିଲା। ସେଠି 2 ଜଣ ଚାଷୀକୁ ମୁଁ ସମ୍ମାନିତ, ତାଙ୍କୁ ଆର୍ଥିକ ସହାୟତା ମୁଁ ପ୍ରଦାନ କଲି। ଜଣେ ହେଉଛନ୍ତି ରିତୁ ବେହେରା, କେନ୍ଦୁଝରର ଆନନ୍ଦପୁର ଅଞ୍ଚଳର ଢେଙ୍କାର। ସିଏ ଗୋଟେ ବ୍ରଏଲର ୟୁନିଟ୍ କରିଛନ୍ତି। ସେଥିରେ ସେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ MKUY 1 କୋଟି 11 ଲକ୍ଷ ଟଙ୍କା ତାର କ୍ୟାପିଟାଲ କଷ୍ଟ ଲଗେଇକରି ସେ କଲେ, ଯେଉଁଥିରେ କି ଆମ ସରକାର ତାଙ୍କୁ ସବସିଡ଼ି ଦେଲେ 55 ଲକ୍ଷ ଟଙ୍କା। ରିତୁ ବେହେରା ପାଇଲେ 55 ଲକ୍ଷ ଟଙ୍କା ସବସିଡ଼ି ଏବଂ 1 କୋଟି 11 ଲକ୍ଷ ଟଙ୍କାରେ ସେ ପ୍ରୋଜେକ୍ଟକୁ କଲେ। ପ୍ରାୟତଃ ଏ 50% ଇଏ ଆପଣଙ୍କର ସବସିଡ଼ି ମାଧ୍ୟମରେ ତାଙ୍କୁ ଯୋଗାଇ ଦିଆଗଲା। ସେ ପରିବାର ନିଶ୍ଚିତ ଭାବରେ ଖୁସି ହେଇଥିବ। ଆଜି ଚାଷୀ ଆଜି ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି। ଆଉ ଜଣେ ସେମିତି ଇଏ ମୋ ଗାଁ ପାଖର ଆଉ ଜଣେ ଚାଷୀ, ସେ ସଦର ବ୍ଲକର ସଂକିର ଗ୍ରାମର, ଇଏ ବି ଗୋଟେ ବ୍ରଏଲର ୟୁନିଟ୍ କରିଛନ୍ତି। ସୁନା ମଞ୍ଜରୀ ମହାନ୍ତ ତା ନାଁ। ସିଏ 1 କୋଟି 62 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି କ୍ୟାପିଟାଲ କଷ୍ଟ। ସେଥିରେ ସବସିଡ଼ି ପାଇଲେ 81,41,000 ଟଙ୍କା। 81,41,000 ଟଙ୍କା ସେ ପାଇଲେ। ହିସାବ କରନ୍ତୁ କେତେ ଟଙ୍କା ସିଏ ମାଗଣା ପାଇଲେ। ସରକାର ଆର୍ଥିକ ସାହାଯ୍ୟ ଦେଲା ତାଙ୍କୁ ଏବଂ ସେ ପ୍ରୋଜେକ୍ଟକୁ କରିଲେ ସେ ଲାଭ କରିବ କି ନାହିଁ, ତା ପରିବାର ତା ସଂସାର ଆଗକୁ ବଢ଼ିବ କି ନାହିଁ? ଆମର ଦୈନନ୍ଦିନ ଯେତିକି ଅଭାବ ଥିବ କୁକୁଡ଼ା ମାଂସ ଯୋଗାଇ ଦେବାରେ, ତାହା ସେ କିଛି ମାତ୍ରାରେ ଭରଣୀ କରିବ କି ନାହିଁ ସେ ଅଞ୍ଚଳରେ? ଏମିତି ଯଦି ପ୍ରତି ବ୍ଲକରେ ପ୍ରତି ଅଞ୍ଚଳରେ ଚାଷୀ ବାହାରିବେ, ଆମେ ତ ପ୍ରୋତ୍ସାହନ ଦେବାରେ ପଛଘୁଞ୍ଚା ଦେବୁ ନାହିଁ, ଆଉ ଆମ ଆୟ ବହୁଗୁଣିତ ହେବ କି ନାହିଁ? ଏଣୁ ନିଶ୍ଚିତ ଭାବରେ ଯଦି ଏ କଥାକୁ ଧ୍ୟାନ ଯିବ, ସେଦିନ ମୁଁ 30-40 ଜଣଙ୍କୁ ମୁଁ ନିଜେ ଦେଲି, ଆହୁରି ଅନେକ ଚାଷୀଙ୍କୁ ଦିଆଯାଇଛି ଜିଲ୍ଲାରେ। ପ୍ରତ୍ୟେକ ଜିଲ୍ଲାରେ ଏମିତି ଚାଷୀଙ୍କୁ ଆର୍ଥିକ ସାହାଯ୍ୟ ଆପଣଙ୍କର ଏଇ ଯେଉଁ ରାଜ୍ୟର ଯେଉଁ ଯୋଜନା ଗୁଡ଼ିକ ଅଛି, କୃଷି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସହିତ ଯେଉଁ ଯୋଜନା ଗୁଡ଼ିକ ଏଥିରେ ଯୋଡ଼ି ଦିଆଯାଇଛି, ଏଥିରେ ନିଶ୍ଚିତ ଭାବରେ ଚାଷୀ ଉପକୃତ ହେଉଛି। ଆମେ ଖାଲି ଟିକିଏ ଧ୍ୟାନ ଦେଲେ ତାହେଲେ ଚାଷ କାମରେ ଆମେ ନିଜେ କରିପାରିବା ବା କିଛି ଲୋକଙ୍କୁ ବି ଆମେ ସେଥିରେ ତାଙ୍କୁ ମଧ୍ୟ ରୋଜଗାର ଦେବାର କ୍ଷମତା କରିପାରିବା, ସେମାନେ କାମ କରିପାରିବେ। ଗତ ଦେଢ଼ ବର୍ଷ ଭିତରେ, ଦେଢ଼ ବର୍ଷ ପୂର୍ବରେ 1 କୋଟି ଲକ୍ଷ ଦୈନିକ ଅଣ୍ଡା ଉତ୍ପାଦନ ହେଉଥିଲା, ଆଜି 1 କୋଟି 25 ଲକ୍ଷରେ ଇଏ ପହଞ୍ଚି ପାରିଛି। ଅର୍ଥାତ୍ ଅଭିବୃଦ୍ଧି ଘଟୁଛି। ଚାଷୀ ଚାଷ କାମରେ ଅଣ୍ଡା ପ୍ରଡକ୍ସନ୍ କରିବାରେ ମଧ୍ୟ ଆଗକୁ ଇଏ ବଢ଼ୁଛନ୍ତି। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏୱାରନେସ୍ କରିବା ପାଇଁ ଗାଁ ଗାଁ ବୁଲି ଲୋକଙ୍କ ଘର ନିକଟରେ ପ୍ରାଣୀ ସ୍ୱାସ୍ଥ୍ୟ ସେବା, ପରାମର୍ଶ ସେବା ଯେଉଁ ଯୋଗାଇ ଦେବା କାମ 314 ବ୍ଲକରେ 314ଟି ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ୟୁନିଟ୍ ମାଧ୍ୟମରେ ଆମେ ଯେଭଳି ଭାବରେ କାର୍ଯ୍ୟକ୍ରମ କରୁଛୁ, ଏବଂ ଯିଏ ବି ଜଣେ ଚାହିଁବ ଯଦି ପଚାରିବା ପାଇଁ ଯେ ଏ ପ୍ରକାରର ମୋର କୁକୁଡ଼ାମାନଙ୍କୁ ଏ ଘଟଣା ଘଟିଛି ବା ମରୁଡ଼ି ହେଲା କିମ୍ବା ନିଜ ବାର୍ଡ଼ ଫ୍ଲୁ ହେଲା, ମୁଁ କିଭଳି ଭାବରେ ଟ୍ରିଟମେଣ୍ଟ କରିବି, ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଆପଣ ପଚାରିଲେ ଆପଣ ସୂଚନା ପାଇପାରିବେ ଏବଂ ଆପଣଙ୍କର କାମକୁ ଅଧିକ ତ୍ୱରାନ୍ୱିତ କରିକିରି ଆପଣ ସଫଳ ହେଇପାରିବେ। ଏତେ ପର୍ଯ୍ୟନ୍ତ ମଧ୍ୟ ଆମ ସରକାର କାମ କରିବାରେ ତାକୁ ନିଶ୍ଚିତ ଭାବରେ କରୁଛନ୍ତି। ତେଣୁ ସେଥିପାଇଁ ନୂତନ ଗୋଶାଳା ପ୍ରତିଷ୍ଠା କରିବା, ତା ପାଇଁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା, ଅସହାୟ ବୁଲା ଗାଈମାନଙ୍କୁ ମଧ୍ୟ ରକ୍ଷଣାବେକ୍ଷଣ କରିବା, ତାହାର ପରିଚାଳନା କରିବା, ଇଏ ସମସ୍ତ କାମକୁ ସହାୟତା କରିବା ପାଇଁ ମଧ୍ୟ ଆମ ସରକାର ଗୁରୁତ୍ୱ ଆଜି ଦେଇ ଚାଲିଛନ୍ତି। ତେଣୁ ସେଥିପାଇଁ ଆମକୁ ଟିକିଏ ଧ୍ୟାନ ଦେଲେ ଆମେ ଆଗକୁ ବଢ଼ିପାରିବା। ଆଜି ଦିନରେ ଗୋଟେ ବଡ଼ ଆହ୍ୱାନ ଆସିଛି ଗୋମାତାଙ୍କ ସୁରକ୍ଷା ପାଇଁ। ଆମ ସରକାର ସେଥିପାଇଁ ବଦ୍ଧପରିକର। ଯଦି ଗୋମାତାର ସୁରକ୍ଷା କରିବା, ଗୋମାତାଙ୍କୁ ଅଧିକ ସେବା ଯତ୍ନ କରିବା, ତାହେଲେ ଯେତେବେଳେ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଆଜି ଆମେ ଅନେକ ପ୍ରକାରର ସାହାଯ୍ୟ ଏବଂ ଆର୍ଥିକ ଅଭିବୃଦ୍ଧି କରାଇବାରେ, ପରିବାରର ଆୟ ବଢ଼ାଇବାରେ ଗୋଟେ ବଡ଼ ଭୂମିକା ନେଇପାରୁଛନ୍ତି। ସେଥିପାଇଁ ଗୋଶାଳାର ନିର୍ମାଣ, ପୁରୁଣା ଗୋଶାଳା ପାଇଁ ମଧ୍ୟ ଅନୁଦାନ, ଗୋମାତାଙ୍କର ଚୋରାଚାଲାଣ କରୁଥିବା ମାଫିଆମାନଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଜି ଗ୍ରହଣ କରୁଛନ୍ତି। ଆପଣମାନେ ଶୁଣିଥିବେ, ଜଷ୍ଟ 4-5 ଦିନ ପୂର୍ବରୁ ମୋ କେନ୍ଦୁଝର ଜିଲ୍ଲାରେ ଏହାର କାମ ମଧ୍ୟ ଶୁଭାରମ୍ଭ ହେଇଛି। ଯେଉଁ ଗୋରୁ ମାଫିଆମାନେ, ଯେଉଁମାନଙ୍କୁ ମୁଁ ଆଗରୁ ସତର୍କ କରୁଥିଲି, ଆଉ ଯେଭଳି ଭାବରେ କେନ୍ଦୁଝର ଜିଲ୍ଲା ସମେତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାମାନଙ୍କ 5ଟି ଜିଲ୍ଲାରେ ଏକକାଳୀନ ଚଢ଼ଉ ହେବା ଫଳରେ ଆପଣ ଜାଣିଥିବେ କ'ଣ ପରିସ୍ଥିତି ହେଇଛି। ସେଥିରେ 2 କୋଟି ଟଙ୍କା କ୍ୟାସ୍ ନଗଦ ବାହାରିଲା, 1 କିଲୋ ସୁନା ବାହାରିଲା, 3 କିଲୋ ରୂପା ବାହାରିଲା, ଆଉ 100 କୋଟି ଟଙ୍କାର ସମ୍ପତ୍ତି ସେ ମାଫିଆମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଭିତରେ ଆସିଯାଉଛି। 14 ଜଣ ମାଫିଆ ଜେଲ୍ ଭିତରକୁ ଗଲେ। ଆଉ ଯଦି ଆଜି ଦିନରେ ଆମେ ଗୋ ସୁରକ୍ଷା ନ କରିବା, ତାହେଲେ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋମାତାଙ୍କର ସୁରକ୍ଷା ବିପଦ ଆସିବା ସହିତ ମଧ୍ୟ ଆମେ ଦୁଗ୍ଧ ଜନିତ ଉତ୍ପାଦିତ ସମସ୍ତ ପ୍ରକାରର ଦ୍ରବ୍ୟରୁ ଆମେ ବଞ୍ଚିତ ହେବା ଏବଂ ସଙ୍କଟରେ, ଖାଦ୍ୟ ସଙ୍କଟରେ ପଡ଼ିବ ଆମ ରାଜ୍ୟ ବା ଆମ ଦେଶ। ସେ କାରଣରୁ ଆଜି ମଧ୍ୟ ସେଥିପାଇଁ ତାର ସୁରକ୍ଷା ଏବଂ ସେମାନଙ୍କର ବୃଦ୍ଧି କେମିତି ବଢ଼ିବ, ସେଥିପାଇଁ ଆବଶ୍ୟକୀୟ ଯେଉଁ ବ୍ୟବସ୍ଥା କରିବା, ତାହା ଆଜି ସରକାର ଗୁରୁତ୍ୱର ସହ ବିଚାରକୁ ନେଉଛନ୍ତି। ଏ କଥା ସତର୍କ କରିବା ପରେ ଆଜି ଏ କାମ ମଧ୍ୟ ଆଜି ଆରମ୍ଭ ହୋଇଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ପାଇଁ କହିଥିଲେ ଏବଂ ଆପଣମାନେ ଡବଲ ଇଞ୍ଜିନ୍ ସରକାର ବି ଦେଇଛନ୍ତି ଏବଂ ସେଥିପାଇଁ ସରକାର ବିଭିନ୍ନ ବିଭାଗର କାମକୁ, ତାର ପ୍ରଗତିକୁ ଆଗକୁ ନେବା ସହିତ ବିଶେଷ କରିକିରି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଏ ବିଭାଗର କିଭଳି ଭାବରେ ଅଧିକ ଆୟ ବଢ଼ିବ, ଏହାର ଦ୍ୱିଗୁଣିତ ହେବା ସହିତ ବହୁଗୁଣିତ ହୋଇପାରିବ, ଆଉ ସେଥିପାଇଁ ଚାଷୀମାନଙ୍କୁ ସ୍ୱତନ୍ତ୍ରତା ସେ ଦେଇଛନ୍ତି। ଆର୍ଥିକ ସହାୟତା ଦେବା ପାଇଁ ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଆମେ ନିରନ୍ତର ଭାବେ ଏ ସେବା ଆପଣମାନଙ୍କୁ ଯୋଗାଇ ଦେଉଛୁ, ଆଗାମୀ ଦିନରେ ମଧ୍ୟ ଆମେ ଯୋଗାଇ ଦେବୁ। ଏଣୁ ଚାଷୀ ଆଜି ଯଦି ହସିବ, ତାର ଆୟ ଯଦି ବଢ଼ିବ, ତାହେଲେ ନିଶ୍ଚିତ ଭାବରେ ସେ ଆଗକୁ ବଢ଼ିପାରିବ, ଓଡ଼ିଶା ଆଗକୁ ବଢ଼ିପାରିବ। ସେଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଯେ ଚାଷୀକୁ ଆଉ କୃଷକ ନ କହିକରି ତାଙ୍କୁ ଅନ୍ନଦାତା ହିସାବରେ ଆଜି ମାନ୍ୟତା ପ୍ରଦାନ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଯେଉଁ 2047ରେ ଭାରତ ବିକଶିତ ଭାରତ ହେବ, ସେତେବେଳକୁ ଯେଉଁ ଚାରି ବର୍ଗର ବିକାଶ ହେବା କହିଥିଲେ, ସେମାନଙ୍କ ଭିତରେ ଚାଷୀ ହେଉଛି ଗୋଟିଏ ବର୍ଗ। ଆଉ ଚାଷୀ ବର୍ଗଙ୍କୁ ଆଗକୁ ନେବା ପାଇଁ ସେ ଯେଉଁ ଆଜି ବିଭିନ୍ନ ପ୍ରକାରର ଏଥିରେ ଯୋଜନା ଯେଉଁ ଆଜି ଖଞ୍ଜି ଦେଇଛନ୍ତି, ଆଉ ଡବଲ ଇଞ୍ଜିନ୍ ସରକାରରେ ଡବଲ ଯୋଜନା ଆଜି ଆମେ ଖଞ୍ଜି ଦେଇଛୁ। ନିଶ୍ଚିତ ଭାବରେ ଯେଉଁ 60 ଭାଗରୁ ଅଧିକ ଚାଷୀ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନଙ୍କର ଆୟ ଆଜି ବହୁତ କମ୍ ଅଛି, ଗତ ସରକାର ସମୟରେ ତ ମାତ୍ର ମାସିକ 5112 ଟଙ୍କା ଥିଲା, ଆଜି ଆମେ ତାକୁ ବୃଦ୍ଧି କରାଇବାରେ ସକ୍ଷମ ହୋଇପାରିଛନ୍ତି। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ରାଜ୍ୟର ଯେଉଁ ଜିଡିପି ଅଛି, ଜିଡିପିରେ ସବୁଠାରୁ ନିମ୍ନରେ ଥିବା କୃଷି ଚାଷୀ ମା ଅନ୍ନଦାତାର ଯେଉଁ ଜିଡିପିରେ କମ୍ ଭାଗ ଅଛି, ସେଥିରେ ସେ କେମିତି ଆଗକୁ ଆସିବ, ସେ ପ୍ରକାରର ଆଜି ଅଧିକ ପ୍ରୋତ୍ସାହନ ଦେବା ସହିତ ଆମ ସରକାର ସଂକଳ୍ପ ନେଇଛନ୍ତି। 2036 ସୁଦ୍ଧା ଆମକୁ ଯେଉଁ ସମୃଦ୍ଧ ଓଡ଼ିଶା କରିବୁ, ସେତେବେଳକୁ କୃଷି କାର୍ଯ୍ୟରେ, କୃଷି ସହିତ ଆନୁଷାଙ୍ଗିକ କୃଷି କାର୍ଯ୍ୟରେ ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ଅଣକୃଷି କାର୍ଯ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଏଥିରେ ନିୟୋଜିତ କରି ଏକ ରାଜ୍ୟର ଜିଡିପିରେ ଅଭିବୃଦ୍ଧି କରିବା ପାଇଁ ଆପଣମାନଙ୍କର ଭାଗିଦାରୀ କେମିତି ରହିବ, ଆଉ ସେଥିପାଇଁ ନିରନ୍ତର ଭାବେ ଆମ ସରକାର ଏ କାମକୁ କରୁଛନ୍ତି। ଏଣୁ ଏଠି ଉପସ୍ଥିତ ଥିବା ସମସ୍ତ ଏ ବିଭାଗରରେ ଅନୁବନ୍ଧିତ ହୋଇଥିବା ଚାଷୀ ଭାଇ ଭଉଣୀମାନଙ୍କୁ ଆମ ସରକାରଙ୍କ ତରଫରୁ ପ୍ରଦାନ କରୁଥିବା ସମସ୍ତ ଯୋଜନାର ଲାଭ ଆପଣମାନେ ଉଠାନ୍ତୁ ଏବଂ ନିଜେ ଲାଭବାନ ହେବା ସହ ରାଜ୍ୟକୁ ସମୃଦ୍ଧ କରିବାରେ ନିଜର ସ୍ୱତନ୍ତ୍ର ଅବଦାନ ଆପଣମାନେ ରଖନ୍ତୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଶ୍ଚିତ ଭାବରେ ଏଥିରେ ଆପଣମାନଙ୍କର ମଙ୍ଗଳ କାମନା ଇଏ କରିବା ହେବେ। ଆଉ ସେଥିପାଇଁ ଆମ ସରକାର ଆପଣମାନଙ୍କର ପାଇଁ ଏଇଭଳି ଭାବରେ ପ୍ରତିବର୍ଷ ଯେଉଁ ଆମେ ଏ ବିଭାଗରେ ଯେଉଁ ଆମେ କାର୍ଯ୍ୟକ୍ରମ କରୁଛୁ, ଇଏ କାର୍ଯ୍ୟକ୍ରମ ରାଜ୍ୟ ସ୍ତରରେ ହେଉଛି, ଇଏ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ହେଉଛି, ଇଏ କାର୍ଯ୍ୟକ୍ରମ ବ୍ଲକ ସ୍ତରରେ ମଧ୍ୟ ଆମେ କରୁଛୁ। ତା ଭିତରେ ଆୱାରନେସ୍ ଏବଂ ଚାଷୀମାନଙ୍କୁ ସାମ୍ନାକୁ ଆଣିକରି ତାର ସବସିଡ଼ି କେମିତି ସମ୍ପୂର୍ଣ୍ଣ ଭାବରେ ପୁରା ପାଇପାରିବ, ଯଦି ତାହାର ଯେତିକି ପରାମର୍ଶ ନେବାର ଆବଶ୍ୟକତା ଅଛି ନେଇପାରିବ, ଆଉ ତାହା କଲେ ହିଁ ସବୁଠାରୁ ଅଧିକ ବଡ଼ ଭାଗ ଆମର ଚାଷୀ ଭାଇମାନେ, ଚାଷୀ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଉପକୃତ ହେବା ସହିତ ଓଡ଼ିଶାକୁ ସମୃଦ୍ଧ କରିବାରେ ବଡ଼ ଭୂମିକା ନେଇପାରିବେ। ଆଜି ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ବହୁ ସଂଖ୍ୟାରେ ଆସିକରି ଆଜି ଏ 3 ଦିନ ଧରିକରି ଆୟୋଜିତ ହେବାକୁ ଥିବା ଇଏ କାର୍ଯ୍ୟକ୍ରମର ଆଜି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଆପଣମାନେ ଆଜି ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ମୁଁ ଆପଣଙ୍କୁ ମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଜିର ମୋର ବକ୍ତବ୍ୟକୁ ଏଠି ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ।